କେବଳ ଓଡ଼ିଆ ନୁହେଁ, ବିଶ୍ୱ ସାମ୍ବାଦିକ ଜଗତର ପ୍ରତିବଦ୍ଧତା ଧର୍ମୀ ମହାପୁରୁଷ ସିଏ। ସିଏ ହେଉଛନ୍ତି ସାମ୍ବାଦିକତାର ସଂଜ୍ଞା ପ୍ରଦାତା। ଆଜିକୁ 116 ବର୍ଷ ତଳେ 1905 ମସିହାରେ ସିଏ ହିଁ ବ୍ରିଟିଶ ସରକାର, ସର୍ବଶକ୍ତିମାନ ବ୍ରିଟିଶ ସରକାର ବିରୋଧରେ ଆହ୍ୱାନ ଦେଇଥିଲେ, ଚେତାବନୀ ଦେଇଥିଲେ, ହୋଇଣ ଏକତ୍ର ସ୍ୱର୍ଗଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ଏଭଳି ଓଙ୍କାର ପ୍ରଦାତା ଉତ୍କଳ ସମ୍ମିଳନୀର ପୂର୍ବରୁ ସିଏ ହିଁ ଚେଷ୍ଟା କରି ଉତ୍କଳ ସମ୍ମିଳନୀ କଲେ। ଏଭଳି ଏକ କେଉଁଠି ଓଡ଼ିଶାର ପଶ୍ଚିମାଞ୍ଚଳରେ ଭାଷା ଆନ୍ଦୋଳନ କଲେ, ଓଡ଼ିଶାର ଦକ୍ଷିଣାଞ୍ଚଳରେ ଭାଷା ଆନ୍ଦୋଳନ କଲେ, ପୂର୍ବାଞ୍ଚଳରେ ଉତ୍ତରାଞ୍ଚଳରେ ଭାଷା ଆନ୍ଦୋଳନ, ଚାରିଆଡ଼େ ଭାଷା ଆନ୍ଦୋଳନ କରିଥିଲେ। ସିଏ ହେଉଛନ୍ତି ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା ହେଉ, ଉତ୍କଳ ହିତୈଷିଣୀ ହେଉ, ତାର ସମ୍ପାଦକ ସେଇ ନୀଳମଣି ମିଶ୍ର। ତାଙ୍କ ଶିକ୍ଷା ଦୀକ୍ଷା ନଥିଲା, ମାତ୍ର ସବୁ ଭାଷାରେ ସେ ପାଣ୍ଡିତ୍ୟ ଥିଲେ। ଓଡ଼ିଆ ଭାଷା ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ସ୍ୱାଭିମାନ ପାଇଁ, ସ୍ୱାଧୀନତା ପାଇଁ ଗୋଟିଏ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି ଏ ଜାତି ପାଇଁ। ଇଏ ଜାତିର ସିଏ ହେଉଛନ୍ତି ଚିରବନ୍ଦନୀୟ, ଚିର ମହାତ୍ମା, ଚିର ଆଦର୍ଶ ପୁରୁଷ। ଦୁର୍ଭାଗ୍ୟ ଆମେ ଆମ ତ ନିଜ ପିତୃପୁରୁଷଙ୍କୁ ସାଥ ଦେଇପାରୁନି, ସେଭଳି ମହାନ ପୁରୁଷଙ୍କୁ ଯେଭଳି ଭାବରେ ସମ୍ମାନିତ କରିବା କଥା ଆମେ କରିପାରି ନାହିଁ। ଧାରାବାହିକ ଭାବରେ ଗୋଟିଏ 10 ବର୍ଷର ଏ ସଂଘର୍ଷ ଫଳରେ ଆମେ କିଛିକାଂଶରେ ଓଡ଼ିଆକୁ ଓଡ଼ିଆ କଲେ, ଓଡ଼ିଶାକୁ ଓଡ଼ିଶା କଲେ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ହେଲା, ଭାଷା ଆନ୍ଦୋଳନ ଫଳରେ ଭାଷା ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଂଘନ ଦଣ୍ଡବିଧି ବିଧାନସଭାରେ ଗୃହୀତ ହେଲା, ଭାଷା କମ୍ପ୍ୟୁଟରାଇଜେସନ ହେଲା, ଭାଷା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ସ୍ଥାନିତ ହେଲା, ଗୁଗୁଲରେ ସ୍ଥାନିତ ହେଲା, ପେ ଫୋନରେ ସ୍ଥାନିତ ହେଲା, ସର୍ବୋଚ୍ଚ ନ୍ୟାୟାଳୟ ଆମ ଭାଷାରେ ରାୟ ପ୍ରକାଶ ପାଇଲା, ରାଜ୍ୟ ସଙ୍ଗୀତ ଭାବରେ ବନ୍ଦେ ଉତ୍କଳ ଜନନୀକୁ ଆମେ ଗ୍ରହଣ କଲେ। ଆହୁରି ବହୁ କାର୍ଯ୍ୟ ଅଛି। ସାଂସ୍କୃତିକ ଆନ୍ଦୋଳନ ଫଳରେ ଆଜି ପ୍ରତିମୂର୍ତ୍ତି ସ୍ଥାପନ ହେଲା, ତାଙ୍କ ପ୍ରତିମୂର୍ତ୍ତି କଥା ହେଉଛି ଆଜି ତାଙ୍କ ନାମରେ ଗୋଟେ ସେତୁ ପ୍ରତିଷ୍ଠା ପାଇଁ ଆମେ ଦୀର୍ଘ ଦିନ ଦାବି କରୁଛୁ ଏବଂ ସଂସ୍କୃତି ବିଭାଗ, ପୂର୍ତ୍ତ ବିଭାଗ ସମସ୍ତଙ୍କର ସୁପାରିଶ ହେଇଛି ମଧ୍ୟ ଏପର୍ଯ୍ୟନ୍ତ ସରକାର ଘୋଷଣା କରୁନାହାନ୍ତି। କାରଣ ବିଦ୍ୟାରତ୍ନ ସେତୁ ପ୍ରତିଷ୍ଠା ହେଲେ ତାଙ୍କର ସ୍ମୃତି ରକ୍ଷା ହେଇପାରିବ, ମାତ୍ର ଏପର୍ଯ୍ୟନ୍ତ ମଧ୍ୟ ସରକାର ଘୋଷଣା କରିନାହାନ୍ତି, ମାସ ମାସ ଚାଲିଗଲାଣି। ତେଣୁ ଆମେ ଯେଉଁ ପୂଜାର ଯେଉଁ ଅଭିଯାନ, ସଂସ୍କୃତିର ଯେଉଁ ଅଭିଯାନ ପାଇଁ ସଂଘର୍ଷ କରୁଛୁ, ଏ ସଂଘର୍ଷର ଯିଏ ଓଙ୍କାରଦାତା ସିଏ ମଧ୍ୟ ନୀଳମଣି ବିଦ୍ୟାରତ୍ନ। ତେଣୁ ନୀଳମଣି ମିଶ୍ର କିଭଳି ବିଦ୍ୟାରତ୍ନ ହେଲେ, କିଏ ତାଙ୍କୁ ବିଦ୍ୟାରତ୍ନ ସମ୍ମାନିତ ଦେଲା, ତାର ଇତିହାସ ଯଦି ପଢ଼ିବେନି, ତାଙ୍କର ଦାନ, ତାଙ୍କର କୀର୍ତ୍ତି, ତାଙ୍କର କୃତି, ତାକୁ ଯଦି ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଶିକ୍ଷଣୀୟ ପଣ୍ୟ ନ ହୁଏ ତାହେଲେ କ'ଣ ହେବ? ତେଣୁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି କରିଛୁ ନୀଳମଣି ମିଶ୍ରଙ୍କର ଜୀବନୀକୁ ପ୍ରାଥମିକ ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ସ୍ଥାନିତ କରି ନୀଳମଣି ମିଶ୍ର କିଭଳି ନୀଳମଣି ବିଦ୍ୟାରତ୍ନ ହେବା ଭିତରେ ଯେଉଁ ଐତିହାସିକ ତଥ୍ୟ ଅନାଲୋଚିତ ଅଛି ତାକୁ ଆଲୋଚନା କରି ପିଢ଼ି ପରେ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବା ଏବଂ ମାଟି ମନସ୍କ କରିବା, ସଂସ୍କୃତି ମନସ୍କ କରିବା, ଇଏ ହେଉଛି ଗୋଟେ ଶାସନ କଳର ଦାୟିତ୍ୱ। ଇଏ ଦାୟିତ୍ୱ ଯଦି ସରକାର ନିର୍ବାହନ କରିବେ, ତାଙ୍କୁ କ'ଣ ଆମେ ବିରୋଧ କରିବାନି? ତାଙ୍କୁ କ୍ଷମା ଦେବା, ସରକାରଙ୍କୁ ଚେତେଇ ଦେବା ଯେ ସରକାର ଏକଥା କରିବା ହଉ, ନିଶ୍ଚିତ ହେବ। ନୀଳମଣି ବିଦ୍ୟାରତ୍ନଙ୍କ ନାମରେ ଥିବା ସେ ଯେଉଁ ବିଦ୍ୟାରତ୍ନ ସେତୁ ନିଶ୍ଚିତ ହେବ, କାରଣ ତାକୁ ଇଏ ହେଉଛି ଜନସାଧାରଣଙ୍କ ଦାବି, ୟାକୁ ଅସ୍ୱୀକାର କଦାପି ସରକାର କରିପାରିବେ ନାହିଁ। ସେଇ କଥାଟି କହିଲି, ଯିଏ ନୀଳମଣି ବିଦ୍ୟାରତ୍ନଙ୍କୁ ବିସ୍ମୃତିର ଗଭୀର ଗହ୍ୱରକୁ ଅତି ନିର୍ଦ୍ଦୟ ଭାବରେ ନିକ୍ଷେପିତ କରିବ, ସିଏ କେବେ ଜଣେ ଓଡ଼ିଆ ସଂସ୍କୃତିର ପୁରୁଷ ନୁହେଁ। ଯେଉଁ ଶାସନ ବ୍ୟବସ୍ଥା କରିବ ତାହାର ସାଂସ୍କୃତିକ ଜ୍ଞାନ ନାହିଁ, ତାକୁ ଚେତେଇ ଦେବା ଏବଂ ଜ୍ଞାନବନ୍ତ କରିବା ମଧ୍ୟ ଆମମାନଙ୍କର ଦାୟିତ୍ୱ।
କ'ଣ ସବୁ ପଦକ୍ଷେପ ନେବା ଦରକାର ରାଜ୍ୟ ସରକାର?
ନିଶ୍ଚିତ ଭାବରେ ତାଙ୍କର ନାମରେ ସେ ସେତୁ ପ୍ରତିଷ୍ଠା ହେବା ପାଇଁ ଆମର ଆନ୍ଦୋଳନ ଚାଲିଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଦାବି କରିଛି। ଏ ଦାବିକୁ ରାଜ୍ୟ ସଂସ୍କୃତି ବିଭାଗ ଗ୍ରହଣ କରି ଏହା ସୁପାରିଶ କରି ପୂର୍ତ୍ତ ବିଭାଗକୁ ପଠାଇଛି, ପୂର୍ତ୍ତ ବିଭାଗ ତା ସୁପାରିଶ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛି। ତେଣୁ ତାହା ଶୀଘ୍ର କିଭଳି ଘୋଷଣା କରାଯାଉ ଏବଂ ନୀଳମଣି ବିଦ୍ୟାରତ୍ନଙ୍କର ଜୀବନୀକୁ ଉପଜୀବ୍ୟ କରି ଏକ ଆଲେଖ୍ୟ ଲେଖାଯାଉ, ପୁସ୍ତକ ଲେଖାଯାଉ, ତାହା ମାଧ୍ୟମିକ ଶିକ୍ଷା ପାଠ୍ୟକ୍ରମରେ ସ୍ଥାନିତ କରାଯାଉ, ଯାହାଫଳରେ ଜଣେ ବ୍ୟକ୍ତି କେତେ କେତେ ତ୍ୟାଗ କରିଛି, ସେ ତ୍ୟାଗ କରିକି ଜାତି ପାଇଁ ଭାଷା ଦେଇଛି, ସଂସ୍କୃତି ଦେଇଛି, ସ୍ୱାଭିମାନ ଦେଇଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଦେଇଛି, ତା ପ୍ରତି ଆମେ କୃତଜ୍ଞ ହେବା।